ଚଳିତ ବର୍ଷ କଳା ସଂସ୍କୃତିକୁ ଆଧାର କରି ଆରମ୍ଭ ହେଲା ଆଠଗଡ଼ ମହୋତ୍ସବ 2025। ପ୍ରଥମ ଉଦ୍ଘାଟନ ସନ୍ଧ୍ୟା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାର ଆଇନ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହୋତ୍ସବ ପଡ଼ିଆରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସ୍ଥାନ ପାଇଥିବା ବେଳେ ବହୁ ଉଠା ଦୋକାନୀଙ୍କ ବେଶ୍ ଆସର ଜମିଛି। ସେପଟେ ମହୋତ୍ସବ ବୁଲିବାକୁ ଆସୁଥିବା ଦର୍ଶକଙ୍କ ମନୋରଞ୍ଜନ ପାଇଁ ମୀନାବଜାରଠାରୁ ଆରମ୍ଭ କରି ବିଭିନ୍ନ ଦୋଳି, ଅନ୍ୟପଟେ ଠୁମକାପୁରୀ ସାଙ୍ଗକୁ ଚଟପଟି ଖାଦ୍ୟର ସ୍ୱତନ୍ତ୍ର ବ୍ୟବସ୍ଥା ମହୋତ୍ସବ କମିଟି ପକ୍ଷରୁ କରାଯାଇଛି। ଅନ୍ୟପଟେ ମହୋତ୍ସବକୁ ଆଉ ଟିକେ ସରସ ସୁନ୍ଦର କରିବା ସହିତ ଦର୍ଶକଙ୍କ ମନମୋହିବା ପାଇଁ ମହୋତ୍ସବ ପେଣ୍ଡାଲରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାମୀଦାମୀ ସିନେ କଳାକାରଙ୍କ ସହିତ ରାଜନେତାଙ୍କୁ ଦେଖିବାକୁ ମିଳିବ ଏହି ଉତ୍ସବ ମଣ୍ଡପରେ। ଏହା ସହିତ ହଜିଯାଇଥିବା ଗ୍ରାମାଞ୍ଚଳର ଲୋକକଳା ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ନାମୀଦାମୀ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଚଳିତ ବର୍ଷ ଆଠଗଡ଼ ମହୋତ୍ସବ 7 ଦିନ ଧରି ଚାଲୁ ରହିବ ବୋଲି ମହୋତ୍ସବ କମିଟିର ଉପଦେଷ୍ଟା ଅଭୟ କୁମାର ବାରିକ ସୂଚନା ଦେଇଛନ୍ତି। ଜନଗହଳିକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି ମହୋତ୍ସବ ପଡ଼ିଆ ସହ ବିଭିନ୍ନ ପ୍ରବେଶ ପଥରେ। ଏଠାରେ କହି ରଖୁଛୁ ଯେ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଆଇନ ମନ୍ତ୍ରୀଙ୍କ ଆଠଗଡ଼ବାସୀଙ୍କ ପାଇଁ ବଡ଼ ଭେଟି। ବିଜେପି ନେତା ଅଭୟ କୁମାର ବାରିକଙ୍କ କଥା ରଖି ବାବା ଧବଳେଶ୍ୱର ପୀଠର ଉନ୍ନତି ସହ ଅମକେଇ କୁଦକୁ ଯିବା ପାଇଁ ଖୁବ୍ ଶୀଘ୍ର ଏକ ବ୍ରିଜ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆଇନ ମନ୍ତ୍ରୀ।
ନା, ଦେଖନ୍ତୁ, ଦୁଇ ତିନୋଟି କଥା ଅଛି ଏଠି। ମହାପ୍ରଭୁ ଧବଳେଶ୍ୱରଙ୍କର ପୀଠର ଉନ୍ନତିକରଣ କଥା, ସେ କଥା ଏବେ ନୁହେଁ, ମୁଁ ଆଗରୁ ବି ଆମେ ସେଇଟା ଆରମ୍ଭ କରିଛୁ ସେ ପ୍ରକ୍ରିୟା। କିନ୍ତୁ ସେଠି କିଛି ସମସ୍ୟା ଥିଲା, ମୁଁ ଆଜି ବି କହିଲି ମୁହଁ ଖୋଲିକି ସେ କଥା। ମୁଁ ଆଶା କରିବି ପ୍ରଶାସନ ତରଫରୁ ଏବଂ ଏଠି ସ୍ଥାନୀୟ ନେତୃତ୍ୱ ମାନେ ସମସ୍ତେ ସେ ବାବଦରେ ଟିକେ ସମସ୍ତଙ୍କର ସହାୟତା ଦରକାର। ସେ ସେତିକି ଯେଉଁ ବାଧା, ସେ ବାଧା ତକ ଠିକ୍ ଢଙ୍ଗରେ ତାର ସମାଧାନ ହେଇଗଲେ ଧବଳେଶ୍ୱର ପୀଠକୁ ତାର ସମୁନ୍ନତ ବିକାଶ ପାଇଁ ଯାହା ଯାହା ଦରକାର, ନିଶ୍ଚିତ ଭାବରେ ସେକୁ ଆଧାର କରିକି ଆମେ DPR ବି କରିବା। ଏବଂ ମୋତେ ମୋର ଆଶା ଅଛି, ଯଦି ଏକଥା ସମାଧାନ ହେଇଗଲେ ଆସନ୍ତା 2 ବର୍ଷ ଭିତରେ ସେ ପୀଠର ସମନ୍ୱିତ ବିକାଶ ପାଇଁ ପୁରାପୁରି ଭାବରେ ଆମେ ସେ କଥାକୁ ରୂପରେଖ ବି ଦେଲା ଭଳିଆ ଏକ ସ୍ଥିତିକୁ ନେଇ ଆସିବା। ଦ୍ୱିତୀୟ କଥା, ଯେଉଁ ବ୍ରିଜ୍ କଥା କହିଛନ୍ତି, ମୁଁ ବିଭାଗକୁ ନିଶ୍ଚିତ ଭାବରେ କହିବି ତାର ଆଲାଇନମେଣ୍ଟ ପ୍ରସ୍ତୁତ କରିବା ପାଇଁ। ଏବଂ ସେ ଯଦି ରାସ୍ତା ଯଦି PWDର ଥିବ, ଆମକୁ ସୁବିଧା ହେବ ବ୍ରିଜ୍ କାମ ଆରମ୍ଭ କରିବା ପାଇଁ, ତାର ଯୋଜନା କରିବା ପାଇଁ। ଯଦି RDର ଥିବ, ତାହେଲେ ଆମେ ତାର ରୋଡ଼ ଟ୍ରାନ୍ସଫର ଏବଂ ସେ ଆସେଟ୍ର ଟ୍ରାନ୍ସଫରର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯାଇକି ସେଟା କରିବୁ। ସେ ବାବଦରେ ନିଶ୍ଚିତ ଭାବରେ ତର୍ଜମା କରାଯାଉଛି ଏବଂ ମୁଁ ବି ପ୍ରତିଶ୍ରୁତି ଦେଇଛି ତାକୁ କରାଯିବ ବୋଲି। ବାକି ଆଉ କିଛି ଯେଉଁ ଅଛି, ଆଠଗଡ଼ର ଗୋଟେ ସମନ୍ୱିତ ବିକାଶ ପାଇଁ ଯାହା ଯାହା ଆବଶ୍ୟକ ତାକୁ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ କରାଯିବ। ଏବଂ ଇଏ ଅଞ୍ଚଳର ଯେଉଁ ବିରାଟ ଇତିହାସ ଅଛି, ସେ ରାଜନୈତିକ ଇତିହାସ ହଉ, ଗଡ଼ଜାତ ମିଶ୍ରଣର ଇତିହାସ ହଉ, ସମ୍ପୂର୍ଣ୍ଣ ରୂପେ ଯେଉଁ ଏକ ଭିନ୍ନ ଭିତ୍ତିଭୂମି ଉପରେ ସଂସ୍କୃତି ଆଉ ଐତିହ୍ୟକୁ ନେଇକି ଅଞ୍ଚଳ ବଞ୍ଚିଛି, ତାକୁ ସମ୍ମାନ ଦେବା ପାଇଁ ଯାହା ଯାହା ଯେତେବେଳେ ଆବଶ୍ୟକତା ପଡ଼ିବ, ସରକାର ନିଶ୍ଚିତ ଭାବରେ ଅତ୍ୟନ୍ତ ସହୃଦୟତାର ସହିତ, ଅତ୍ୟନ୍ତ ସଦିଚ୍ଛାର ସହିତ ସେ କଥାକୁ ନିଶ୍ଚିତ ଭାବରେ ପୂରଣ କରିବେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।